ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ନୀଳାଚଳ ସେବା ପ୍ରତିଷ୍ଠାନର ଡିଆର୍ଡିସିରେ ଏକ ଜୀବେ ନିଷ୍ଠୁରତା ନିରୋଧ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ କଣାସ ପଶୁ ଚିକିତ୍ସା କେନ୍ଦ୍ରର ମୁଖ୍ୟ ଡାକ୍ତର ବିଶ୍ୱଭୂଷଣ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଡକ୍ଟର ଅନୁଗତ ଜେନା, ସବ୍ ଇନ୍ସପେକ୍ଟର ମଧୁସ୍ମିତା ବଳ, ନିହାର ରଞ୍ଜନ ମାନସିଂ ଯୋଗଦେଇ ପ୍ରାଣୀକୁ ନିଷ୍ଠୁର ଭାବେ ହତ୍ୟା ନ କରି ସେମାନଙ୍କୁ କିପରି ସୁରକ୍ଷା ଦେଇହେବ, ତାହା ଉପରେ ଏକ ପ୍ରେରଣାଦାୟକ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ଉପସ୍ଥିତ ଥିବା ଅତିଥିମାନେ, ଆସନ୍ତୁ ଶୁଣିନେବା ତାଙ୍କ ମୁହଁରୁ।
ଯେଉଁମାନେ ଆମେ ଆମର ଯେଉଁ ପଶୁପକ୍ଷୀମାନେ, ଯେଉଁମାନେ କି ଆମ ସମାଜର ଏକ ମୁଖ୍ୟ ଅଙ୍ଗ ଆମ ସମସ୍ତଙ୍କ ପାଇଁ, ଆମ ଭିତରେ ପରିବେଶରେ ଆମେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ଏବଂ ଆମେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧାର ସହିତ ରହିବା କଥା। ତାହା ନ ହୋଇ ଆଜି ସମାଜରେ ଯେଉଁ ଆମେ ପଶୁ ପକ୍ଷୀମାନଙ୍କୁ ବହୁତ ନିଷ୍ଠୁରତା ଦେଖାଇ ଆସୁଛନ୍ତି, ମୋର ସମାଜକୁ ଗୋଟିଏ ମୋର ଉପଦେଶ କି ଗୋଟିଏ କି ମୋର ସମାଜ ସମସ୍ତଙ୍କୁ ଅନୁରୋଧ କି ଯେପରି ଆମର ଗୋଟେ ଜୀବନ ଅଛି, ଆମର ଯେମିତି ଗୋଟେ ଫିଲିଙ୍ଗସ୍ ଅଛି, ଆମର ଯେମିତି ସମବେଦନା ଅଛି, ଆମର ସେହିପରି ଆମେ ପଶୁପକ୍ଷୀମାନଙ୍କ ପ୍ରତି ସେହିପରି ଅତି ସ୍ନେହ ସହିତ, ଆଦରର ସହିତ ତାଙ୍କୁ ମଧ୍ୟ ଏ ସମାଜରେ ଆମେ ରଖିବା କଥା ଏବଂ ତାଙ୍କ ପ୍ରତି ଯେତେ ପ୍ରକାର ନିଷ୍ଠୁରତାକୁ ଆମେ ବିଲକୁଲ ସହ୍ୟ କରିବା କଥା ନୁହେଁ। ତାଙ୍କ ପ୍ରତି ନିଷ୍ଠୁରତା ବିଲକୁଲ ହେବା କଥା ନୁହେଁ, କାହିଁକିନା ସେମାନଙ୍କ ବିନା ଆମ ଜୀବନ ସମ୍ଭବ ନୁହେଁ। ଆମେ ତାଙ୍କୁ ନେଇକି ଏ ପୃଥିବୀ ପୃଷ୍ଠରେ ହିଁ ରହିପାରିବା ଏବଂ ଆମକୁ ଭଗବାନ ବୁଦ୍ଧି ବିବେକ ଦେଇଛନ୍ତି। ଆମେ ସେମାନଙ୍କ ପ୍ରତି ବୁଦ୍ଧି ବିବେକ ଏବଂ ଭଲ ମାନସିକତାର ସହିତ ବ୍ୟବହାର କରିବା ଉଚିତ।
ବର୍ତ୍ତମାନ ଆଜି ଏଠାରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏ ସାଧାରଣତଃ ଜୀବମାନଙ୍କୁ କିପରି ନିର୍ଯାତନା ନ ଦିଆଯିବ ଏବଂ ସେମାନଙ୍କୁ କିପରି ନିର୍ଯାତନାରୁ ମୁକ୍ତ କରାଯାଇ ଏକ ସୁସ୍ଥ ସମାଜ ଗଠନ କରାଯିବ, ସେଥିପାଇଁ ବୋଲି ଆମର ଏଇ ଏକ ସଚେତନତା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଜୀବମାନଙ୍କ ପ୍ରତି ଥିବା ଯେଉଁ ଆଇନ, ଯେଉଁ ଆଇନକୁ ସାଧାରଣତଃ ଆମେ କହୁ ଜୀବେ ନିଷ୍ଠୁରତା ନିରୋଧ ଆଇନ 1960, ସେଇ 1960 ଜୀବେ ନିଷ୍ଠୁରତା ଆଇନ ଉପରେ ଆମର ଏଠି ବହୁତ ଲୋକମାନଙ୍କୁ, ସାଧାରଣତଃ 50 ଜଣ ପାର୍ଟିସିପେଣ୍ଟକୁ ସଚେତନ କରାଯାଇଥିଲା ଯେ ଜୀବମାନଙ୍କର ପାଇଁ ମଧ୍ୟ ଗୋଟେ ଆଇନ ରହିଛି ଏବଂ ସେ ଦିଗରେ ଆମର ସମସ୍ତ ସମାଜ ମଧ୍ୟ ସଚେତନ ହେବା ଦରକାର। ଏବଂ ଆମର ଯିଏ ପୋଲିସ ଡିପାର୍ଟମେଣ୍ଟ ରହିଛି ମଧ୍ୟ, ସେମାନେ ଏଇ ଆମର ଇଲିଗାଲ ଟ୍ରାନ୍ସପୋର୍ଟେସନକୁ ପୁରୀ ଜିଲ୍ଲାରେ ମଧ୍ୟ ସୁଚାରୁ ରୂପେ ସେମାନେ ପାଳନ କରୁଛନ୍ତି। ସେମାନେ ମଧ୍ୟ ଏହାକୁ ଦେଖୁଛନ୍ତି, ଜଗୁଛନ୍ତି ଏବଂ କିପରି ନ ହେବ ପାଇଁ ମଧ୍ୟ ସେମାନେ ସତତ ଚେଷ୍ଟା କରୁଛନ୍ତି, ଜାରି ରଖିଛନ୍ତି।
ପୁରୀ ଜିଲ୍ଲା କଣାସ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏନ୍ ନ୍ୟୁଜ୍।